ଜୟ ଶ୍ରୀ ରାଧା। 31 ଜୁଲାଇ ଆଜିର ଡେଟ୍। ଆଉ ଆପଣମାନେ ଜାଣିଥିବେ, ଚାରିଆଡ଼େ ବନ୍ୟା ପରିସ୍ଥିତି ମାଡ଼ି ଚାଲିଛି। ତ ଆସନ୍ତୁ ଦେଖିବା କଟକରେ କାଠଯୋଡ଼ି ନଈରେ ବନ୍ୟାର କଣ୍ଡିସନ୍ କ'ଣ। ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ବି ନିଜେ ଦେଖିବି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କେଉଁ ପ୍ରକାର ପାଣି ବଢ଼ିଛି କି କମିଛି, କ'ଣ ହେଇଛି, ଚାଲନ୍ତୁ ଦେଖିବା। ତ ଏଇଟା କାଠଯୋଡ଼ି ନଈ, ଯେଉଁଟାକି ମହାନଦୀର ମେନ୍ ଶାଖା। ବଟ୍ ଆମର ଗୋଟେ ଜିନିଷ କ'ଣ ହୁଏ ନା, କାଠଯୋଡ଼ିରୁ ଗୋଟେ ସାଇଡ଼୍ ନଈ ଯାଇଛି, ଯେଉଁଟା ସେଡ଼ୁଆ ନଈ ବୋଲି କୁହାଯାଏ। ପ୍ରାୟ ଟାଇମ୍ ପାଣିଟା ଆମର ସାଡ଼େ ପଳାଏ। ତଥାପି ଏଥରକ ନଈରେ ପାଣି ପଶିଛି। ଆଉ ଯେତିକି ଲାଗୁଛି, କାଲି ଅପେକ୍ଷା ଆଜି ପାଣି ଟିକେ ବଢ଼ିଛି। ଯେଉଁ କାଲି ରାତିରେ ଯେଉଁ ଗେଟ୍ ମୁଣ୍ଡୁଳିରୁ ଯେଉଁ ପାଣି ଆସିଛି, ତାର ପ୍ରଭାବ ଟିକେ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ପାଣି ନିଶ୍ଚିତ ଭାବରେ ବଢ଼ିଛି। ଏଇଟା ଗୋଟେ ଗୁରୁଜ ଆମର ଅଛି। ଏ ଯେଉଁ ଗଛ ଦେଖୁଛନ୍ତି, ଏଟା ଗୁରୁଜ। ଗୁରୁଜଟା ପୁରା ବୁଡ଼ି ଯାଇଛି ସମ୍ପୂର୍ଣ୍ଣ। ଦେଖିପାରୁଥିବେ କେଉଁ ଭଳିଆ ହେଇଛି କଣ୍ଡିସନଟା। ଆମେ ଗୋଟେ ବାଡ଼ିଟା ଯେମିତି ଆମର ମପା ଯାଏ, ଆପଣମାନେ ଜାଣିଥିବେ, ନଈକୂଳେ ଯେଉଁମାନେ ବନ୍ୟା ପରିସ୍ଥିତିରେ ରହୁଥିବେ ସେମାନେ ଜାଣିଥିବେ ଯେ ସେମାନେ ମାପିବା ପାଇଁ ଗୋଟେ ବାଡ଼ିଟାଏ ପୋତିକି ଯାଇଥାନ୍ତି। ଦେଖିବା, ଆମର ଗୋଟେ ବାଡ଼ିଟାଏ ପୋତିକି ଯାଇଥିବେ। ଦେଖନ୍ତୁ, ପାଣିଟା ଆସ୍ତେ ଆସ୍ତେ କେମିତି ଦେଉଛି, ସୁଅ ଟାଇପ୍ର ଦେଉଛି। ତାମାନେ ଯେଉଁଠିକି ପାଣିଟା ବଢ଼ିବାର କଣ୍ଡିସନ୍ ଦେଖାଉଛି। ଦେଖିବା, ଆମେ ଏଇଟାକୁ ଛାଡ଼ିକି ଟିକେ ପାଣି ଗୋଟେ ଜାଗାରେ ପୋତିଥିବା, ଏଇ ଜାଗାରେ ପୋତିଥିବା। ଦେଖିବା ପାଣିଟା ବଢ଼ୁଛି ନା ନାହିଁ। ଏଇଟା ରହିଲା ଚିହ୍ନ, ପାଣିଠୁ ପାଖାପାଖି ଚାଖେଣ୍ଡେ ଭଳିଆ ଡିଷ୍ଟାନ୍ସ ଅଛି। ଦେଖିବା, ଯିଏ ବି ଏଠିକି ଆସୁଛନ୍ତି ଆମ ଗାଁ ଲୋକମାନେ, ଏଇଟାକୁ କାଢ଼ିବେ ନାହିଁ। ଏଇଟା ଦେଖିବା ପାଣିଟା ବଢ଼ୁଛି ନା ନାହିଁ। ଆପଣମାନେ ଦେଖିପାରୁଥିବେ ପୁରା ଏଇଟା ହେଲା 42 ମୌଜା, କଟକର 42 ମୌଜାରେ କାଠଯୋଡ଼ି ନଈର କଣ୍ଡିସନ୍। ସକାଳ 9ଟା ବେଳର କଣ୍ଡିସନ୍ ଦେଖନ୍ତୁ, ପାଣି ପୁରା କେଉଁ ଭଳିଆ। ଏଇ ଯେଉଁ ସେ ଯେଉଁ ଦେଖାହେଉଛି, ସେଟା କାଲିକି ଦେଖାଯାଉଥିଲା ଟିକେ ବେଶୀ ନା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଟା କାଲିକି ଦେଖାଯାଉଥିଲା, ଆଜି ଟିକେ ଟିକେ ବୁଡ଼ି ବୁଡ଼ି ହେଲାଣି। ଦେଖାଯାଉ କ'ଣ ହେଉଛି। ଆଜି ପାଣି ଆସିକି ତ ଏ ପାଖରେ ହେଲାଣି ଆମର। ଏଇଟା କାଠଯୋଡ଼ି ନଈର କଣ୍ଡିସନ୍। ବାବାରେ, ପୁରା ଦେଖନ୍ତୁ କେମିତି ପୁରା ମାଡ଼ି ଚାଲିଛି। ଏଇ ଯେଉଁ ପତାକାଟା ଦେଖୁଛନ୍ତି ସାଙ୍ଗମାନେ, ଏ ପତାକାଟା କାଲି କିଛିଟା ଦେଖାଯାଉଥିଲା, ଆଜିକି ଦେଖନ୍ତୁ ପୁରା ତା ମୁଣ୍ଡ ଟିକେ ନା ଅଗ ଟିକେ ବଞ୍ଚିଛି। ଏଇଟା ଗୋଟେ ପତାକାଟେ ଲାଗିଥିଲା 2 ଦିନ ପୂର୍ବରୁ, ଏଠି ଆମର ଲଗା ହେଇଥିଲା। ଆଜିକି ଦେଖନ୍ତୁ, ବୁଡ଼ି ବୁଡ଼ି ଆସିକି ଆଉ ଟିକେ ନାକୁ ମାତ୍ର ତା ଲାଗିଛି ମୁଣ୍ଡରେ। ଦେଖନ୍ତୁ, ପୁରା ଟିକେ ନାକୁ ଲାଗିଛି। ତ 9ଟା ବେଳ କଣ୍ଡିସନ୍ ଏଇଆ। ଟ୍ରାଏ କରିବା, ଆଉ 3 ଘଣ୍ଟା 4 ଘଣ୍ଟା ବାଦ ଆସିକି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଖିବି ଦେବି କ'ଣ କେତେ ଦୂର ଯାଉଛି। ବଟ୍ ଗୋଟେ ଜିନିଷ କ'ଣ, ପାଗ ଟିକେ ଭଲ ଅଛି। ଏଇଟା ଯେଉଁଟା ଦେଖୁଛନ୍ତି ମୋ ପଛପଟେ, ଆମେ ଏଇଠି ଖେଳୁ। ଏଇଟା ଆମର ପଡ଼ିଆଟା, ଆମର ଖେଳ ପଡ଼ିଆଟା। ଯଦି ପାଣି ବଢ଼ିଲା, ତାହେଲେ ଆମ ଖେଳ ପଡ଼ିଆରେ ପାଣି ପଶିବ, ଢଳେଇ ଗ୍ରାଉଣ୍ଡ। ଦେଖାଯାଉ କ'ଣ ହେବ। ବଟ୍ ଏଇ ଯେଉଁଟା ଦେଖୁଛନ୍ତି ନା, ଏଇ ଯେଉଁ ପାଣିଟା, ଏଇଟା ଯେତେବେଳେ ପାଣି ବଢ଼ିଯାଏ, କାରଣ ଆମ ନଈରେ ଏତେଟା ପାଣି ଉଠିକି ଆସେନି, ମାନେ ଏ ବନ୍ଧ କ୍ରସ୍ କରିକି ଯାଏନି, ବହୁତ କମ୍ ପାଣି ରହେ। ବଟ୍ ଏଇପଟ ପାଣିଟା ବୁଲିକି ପଶିଯାଏ। ତ ଏଇଟା ବୁଲିଲାଣି, ଏଠି ଆଣ୍ଠିଏ ଆଣ୍ଠିଏ ପାଣି ହେଲାଣି। ଦେଖାଯାଉ ବନ୍ୟା କଣ୍ଡିସନ୍ କ'ଣ ହେଉଛି, ଜଣା ନାହିଁ। ହୀରାକୁଦର ଗେଟ୍ ଖୋଲିବ ଯଦି କେତେ ପାଣି ଆସିବ, କ'ଣ କିଛି ଜଣା ନାହିଁ। ବଟ୍ ଆପଣମାନେ ଯେଉଁଠୁ ବି ଦେଖୁଛନ୍ତି, ନିଜ ଏରିଆରେ ସୁରକ୍ଷିତ ରୁହନ୍ତୁ। ଯଦି ପାଣି ପଶିଯାଇଛି, ତେବେ ଘରୁ ଏତେ ବାହାରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଘର ଭିତରେ ରହିକି ନିଜକୁ ସୁରକ୍ଷିତ ରଖିବା ପାଇଁ। ପାଗଟା ବର୍ତ୍ତମାନ ସୁଦ୍ଧା ତ ଭଲ ଅଛି, ଟିକେ ଟିକେ ଛାଇ ଛାଇ ଖରା ଟାଇପ୍ର ହେଉଛି। ଆଉ କିଛି କହିହେବନି, କାରଣ ଏଠି ବର୍ଷା ସଡ଼ନ୍ ହେଉଛି, ଖରା ସାଙ୍ଗେ ସାଙ୍ଗେ ହେଉଛି। ଦେଖିବା, ଯଦି ପାଗଟା ଭଲ ରହିଲା, ତାହେଲେ ହୁଏତ ବର୍ଷା ଏକଡ଼େ କମିଯିବ ତଳ ମୁଣ୍ଡରେ, ବଟ୍ ଉପର ମୁଣ୍ଡରେ ବର୍ଷା କମିବା ଦରକାର। ଉପର ମୁଣ୍ଡରେ ଯଦି ବର୍ଷା କମିଲା, ତାହେଲେ ବନ୍ୟା ପରିସ୍ଥିତି ଟିକେ ମାନେ କଣ୍ଟ୍ରୋଲରେ ରହିବ। କାହିଁକିନା ଆପଣମାନେ ଜାଣିଛନ୍ତି, ସବୁ ଚାରିଆଡ଼େ ବନ୍ୟା ହେଇସାରିଲାଣି ବହୁତ ଜାଗାରେ, ଯାଜପୁରରେ, ବାଲେଶ୍ୱରରେ, ବହୁତ କିଛି ଜାଗାରେ ହେଇସାରିଲାଣି। ଆଉ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଏମିତିଆ ଯେଉଁ ସବୁ ଜାଗା ଅଛି, ଯେଉଁ ଜାଗାମାନଙ୍କୁ ଆପଣମାନେ ଯାଉଛନ୍ତି ଫଟୋ କି ଭିଡ଼ିଓ ଉଠାଇବା ପାଇଁ, ଦୟାକରି ଯାଆନ୍ତୁନି। ବେଶୀ ମାନେ ସିରିୟସ୍ ଜାଗାକୁ ଯାଆନ୍ତୁନି। ଦୂରରେ ଥାଇକି ପଛେ ଫଟୋ ଉଠାନ୍ତୁ, ବଟ୍ ପୁରା ପାଖକୁ ଯାଆନ୍ତୁନି। କାରଣ ଆପଣମାନେ ଦେଖୁଥିବେ, ମୟୂରଭଞ୍ଜର ଭୀମକୁଣ୍ଡ ହଉ, ଆମର କେଉଁଝରର ଯେଉଁ ସବୁ ସ୍ପଟ୍, ଯେଉଁଠି ସବୁ ୱାଟରଫଲ୍ ହୁଏ, ସେ ଜାଗାରେ ପାଣି ପୁରା ଉବୁଟୁବୁ ହେଇଗଲାଣି। କିଛି ବି ଘଟଣା ଘଟିପାରେ, କାହିଁକି ଆମେ ରିସ୍କ ନେବା ଗୋଟେ ଫଟୋ ସାମାନ୍ୟ ଭିଡ଼ିଓ ପାଇଁ? ତ ପ୍ଲିଜ୍ ଆପଣମାନେ ସେଫ୍ ରୁହନ୍ତୁ, ସେଫ୍ ରହିକି ନିଜକୁ ସେଫ୍ ରଖନ୍ତୁ, ପରିବାରକୁ ସେଫ୍ ରଖନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଶ୍ରୀ ରାଧା।